ବିଭିନ୍ନ କାରଣରୁ ସମାଜରେ ମାନସିକ ବିକାରଗ୍ରସ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅସହାୟ ମାନସିକ ବିକାରଗ୍ରସ୍ତମାନେ ଅତ୍ୟନ୍ତ ଅବହେଳାର ଶିକାର ହେଉଛନ୍ତି। ସେ ପୁରୁଷ ହେଉ କି ନାରୀ,ଉଭୟ ମାନସିକ ରୋଗୀମାନେ ନିଜ ପରିବାର ତଥା ସମାଜରୁ ଏକ ପ୍ରକାର ବାସନ୍ଦ ହୋଇ ରାଜରାସ୍ତାରେ ଘୁରି ବୁଲୁଛନ୍ତି। ବେଳେବେଳେ ସେମାନଙ୍କ ଦ୍ୱାରା ଅପରାଧିକ କାର୍ଯ୍ୟ କରାଯାଉଥିବାର ମଧ୍ୟ ଅଭିଯୋଗ ହୋଇଥାଏ। ସେମାନଙ୍କୁ ଚିକିତ୍ସା ସହ ଥଇଥାନ କରିବା ପାଇଁ ମିଶନ ଆଶ୍ରା ପ୍ରତିଷ୍ଠା କରାଯାଇଛି। ୨୦୦୩ ମସିହାରୁ ଏହି କେନ୍ଦ୍ର ମାନସିକ ବିକାରଗ୍ରସ୍ତମାନଙ୍କୁ ବିଭିନ୍ନ ଜାଗାରୁ ଉଦ୍ଧାର କରି ଚିକିତ୍ସା ଯୋଗାଇ ଦେଇ ଆସୁଛି।
17 ବର୍ଷ ଧରିକି ଯେଉଁ ମାନସିକ ବିକାରଗ୍ରସ୍ତ ମହିଳାମାନଙ୍କ ଉପରେ କାମ କରୁଥିଲୁ ଏବଂ ଆମେ ଆଶା ରଖୁଥିଲୁ ଯେ ଅନ୍ୟ କୌଣସି କେହି ଏଇମାନଙ୍କ ସେବା ବା ଶୁଶ୍ରୂଷା ବା ସେମାନଙ୍କର ଚିକିତ୍ସା ଆରମ୍ଭ କରିବେ, ଏବଂ ଯେହେତୁ ଏସବୁ ବିଷୟରେ କିଛି ପ୍ରକାର ଆଲୋଚନା ହେଲା ନାହିଁ ବା ତାକୁ କରାଗଲା ନାହିଁ, ତେଣୁ ଆମେ ନିଜସ୍ୱ ଉଦ୍ୟମରେ ଏହାକୁ ଆରମ୍ଭ କରିଛୁ। ଏବଂ ଆଜି ଏହାର ମାତ୍ର ଘଣ୍ଟାଏ ଭିତରେ ଆମେ ପୁରୀରୁ ଘଣ୍ଟାଟେ ଆଉ ଭୁବନେଶ୍ୱର ଘଣ୍ଟାଏ ଭିତରେ 44 ଜଣ ମାନସିକ ରୋଗୀମାନଙ୍କୁ ଉଦ୍ଧାର କରିଛୁ ଗତ 2 ଦିନ ଭିତରେ। ଥରେ ସେମାନଙ୍କୁ ଆମେ ଉଦ୍ଧାର କଲା ପରେ ଆମେ ଜାଣିପାରିବୁ ଯେ ପ୍ରକୃତରେ ସେ ମାନସିକ ରୋଗୀ ନା ଏବେ ଛଳନାକାରୀ ଭାବରେ ସେ ଘୁରି ବୁଲୁଛି।
ରାଜ୍ୟ ବାହାରୁ ୩୦୦୦ ମାନସିକ ମହିଳା ରୋଗୀ, ଭରବଙ୍କଶ୍ୱର ପୁରୀରୁ 43 ଜଣ ମାନସିକ ରୋଗୀ ଏହି କେନ୍ଦ୍ରରେ ରଖାଯାଇ ଚିକିତ୍ସା କରାଯାଉଛନ୍ତି। ତା ମଧ୍ୟରୁ ହଜାରରେ ଉର୍ଦ୍ଧ୍ୱ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି। ଏହି ଅବସରରେ ଆଜି ମିଶନ ଆଲୋକର ନୂତନ ଗୃହ ଭିଡିଓ କନଫରେନ୍ସ ଯୋଗେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ, ଭିନ୍ନକ୍ଷମ ସଶକ୍ତିକରଣ, ବିଜ୍ଞାନ ଓ କାରିଗରୀ ଏବଂ ସାଧାରଣ ଉଦ୍ୟୋଗ ବିଭାଗ ଯୋଗଦେଇ ପିପୁଲ୍ସ ଫୋରମର ଏଭଳି ମହତ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ବିଧାୟକ ସୁର ରାଉତରାୟ ଓ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।